Our English tuition. ଆଜିର ଆଲୋଚନା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍। ବର୍ଷା ଋତୁରେ ବର୍ଷା ହୁଏ। ଦେଖନ୍ତୁ, ବର୍ଷା ଋତୁରେ ବର୍ଷା ହେବା ଏକ ସାଧାରଣ ସତ କଥା, ମାନେ ଜେନେରାଲ ଟ୍ରୁଥ୍। ଆଉ ଏହା ପ୍ରକୃତିର ନିୟମରେ ହେଇଥାଏ। ବର୍ଷା ଋତୁ ହେଲେ ବର୍ଷା ହୁଏ, ମାନେ ଲ ଅଫ୍ ନେଚରକୁ ରିଫର କରୁଛି। ତେଣୁ ଏହାକୁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଦ୍ୱାରା ଟ୍ରାନ୍ସଲେସନ୍ କରିବା। It rains in rainy season. ବୁଝିହେଲା? ବର୍ତ୍ତମାନ ବର୍ଷା ହେଉଛି। ଏହାର ଅର୍ଥ ହେଇଯାଉଛି ପ୍ରେଜେଣ୍ଟ ମୋମେଣ୍ଟରେ ବର୍ଷା ହେବା କାର୍ଯ୍ୟ ହେଉଛି, ମାନେ ଆମେ ଯେତେବେଳେ ବର୍ଷା ହେବା କଥା କହୁଛୁ, ସେତିକି ବେଳେ ବର୍ଷା ହେଉଛି, ମାନେ ବର୍ତ୍ତମାନ କାଳରେ ହେଉଛି। ତେଣୁ ଏହାକୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ଟ୍ରାନ୍ସଲେସନ୍ କରିବା। ତେଣୁ ହେବ, "It is raining now." ଆଜି ଦିନସାରା ବର୍ଷା ହେଉଛି। ଏହାର ଅର୍ଥ ଦିନସାରା ଯେଉଁ ବର୍ଷା ହେଉଛି, ଇନସେସେଣ୍ଟଲି ହେଉନାହିଁ, ମାନେ ଚିରନ୍ତନ ଭାବରେ ହେଉନାହିଁ। ବର୍ଷା କିଛି ସମୟ ହେଉଛି, ବନ୍ଦ ହେଇଯାଉଛି, ପୁଣି କିଛି ସମୟ ହେଉଛି, ପୁଣି ବନ୍ଦ ହେଉଛି। ଏମିତି ଏହା ଧାରାବାହିକ ଭାବରେ ଦିନ ସାରା ହେଇ ଆସୁଛି। ତେଣୁ ଏହାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ଦ୍ୱାରା ଟ୍ରାନ୍ସଲେସନ୍ କରିବା। It has been raining throughout this day. 2 ଦିନ ଧରି ବର୍ଷା ହେଉଛି। ଏହାର ଅର୍ଥ କ'ଣ ଯେ 2 ଦିନ ଯାକ ଯେଉଁ ବର୍ଷା ହେଉଛି, କ'ଣ ବର୍ଷାର ବନ୍ଦ ନାହିଁ? ସେଇଆ ସେଇ ଧାରାବାହିକ ଭାବରେ ବାରମ୍ବାର ବାରମ୍ବାର ବର୍ଷା ହେବା କାର୍ଯ୍ୟ 2 ଦିନ ଧରି ହେଇ ଆସୁଛି। ତେଣୁ ଏହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦ୍ୱାରା ଟ୍ରାନ୍ସଲେସନ୍ କରିବା। It has been raining for 2 days. ବର୍ତ୍ତମାନ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେଉଛି। ଏହା କହିବାର ମାନେ ହେଉଛି ବର୍ତ୍ତମାନ ସମୟରେ ବର୍ଷା ହେବା କାର୍ଯ୍ୟ ହେଉଛି, ମାନେ ପ୍ରେଜେଣ୍ଟ ମୋମେଣ୍ଟରେ ବର୍ଷା ହେବା ଇଭେଣ୍ଟଟା ହେଉଛି। ତେଣୁ ଏହାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଟେନ୍ସରେ ପ୍ରକାଶ କରିବା। It is raining with thunder and lightning now. କାଲି ବି ଏମିତି ବର୍ଷା ହେଉଥିଲା। ଏହା ଗତକାଲି, ମାନେ ପାଷ୍ଟ ଟେନ୍ସର କଥା କହୁଛି, ଯାହା ଗତକାଲି ବର୍ଷା ହେବା କାର୍ଯ୍ୟ ଚାଲିଥିଲା, ମାନେ ଲଙ୍ଗ ଟର୍ମ ଆକ୍ସନକୁ ବୁଝାଉଛି। ତେଣୁ ଏହା ପାଷ୍ଟ ପ୍ରୋଗ୍ରେସିଭରେ ପ୍ରକାଶ ହେବ। It was raining like this yesterday. ବର୍ଷା ସକାଶେ ମୁଁ ସ୍କୁଲ ଯାଇପାରୁନାହିଁ। ଏହା କ'ଣ ବୁଝାଉଛି? ବର୍ଷା ହେଉଥିବା କାରଣରୁ ମୁଁ ସ୍କୁଲ ଯାଇପାରୁନାହିଁ, ମାନେ ସ୍କୁଲ ମୁଁ ସବୁଦିନ ଯାଏ, କିନ୍ତୁ ବର୍ଷା ହେଉଛି ବୋଲି ପରିସ୍ଥିତିରେ ପଡ଼ି ମୁଁ ଯିବାକୁ ଅସମର୍ଥ ହେଉଛି। ତେଣୁ ଏହାକୁ ଆମେ ବି ଏବୁଲ୍ ଟୁ ଦ୍ୱାରା, ପ୍ରେଜେଣ୍ଟ ଟେନ୍ସରେ ବି ଏବୁଲ୍ ଟୁ ଦ୍ୱାରା ପ୍ରକାଶ କରିବା। I am ଅନଏବୁଲ୍ to go to school for rain. ଇଏ ଥିଲା ଆୱାର ଇଂଲିଶ ଟ୍ୟୁସନରେ ଟ୍ରାନ୍ସଲେସନ୍ ଟିଚିଂ। ଏ ଟିଚିଂ ଯଦି ଆପଣମାନଙ୍କୁ ଏପ୍ରିସିଏଟ୍ କରିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ଟ୍ରାନ୍ସଲେସନ୍ ସମ୍ବନ୍ଧରେ ଯାହା ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟରେ ଲେଖିବେ। ରହୁଛି, ନମସ୍କାର।